ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି କି ଯେଉଁ ସିପିଇଟି 2024ର ସେକେଣ୍ଡ ଫେଜ୍ ରହିଥିଲା, ପିଲାମାନେ ଯେଉଁ ତତ୍ପରତା ପ୍ରକାଶ କରୁଛନ୍ତି ବା ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି ସେକେଣ୍ଡ ଫେଜ୍ ବାବଦକୁ, ତାପରେ କିଛି ମୁଁ ଆପଣଙ୍କୁ ରିଲାକ୍ସେବଲ୍ ଡାଟା ଦେବି, ଯାହାଫଳରେ କି ଆପଣ ଏଇ ଭିଡ଼ିଓଟା ଦେଖିଲା ପରେ ଆଟଲିଷ୍ଟ ରିଲାକ୍ସ ହେଇ ରହିପାରିବେ କି ଚିନ୍ତାମୁକ୍ତ ହେଇ ରହିପାରିବେ କି ନାହିଁ, ଏଥର ସେକେଣ୍ଡ ଫେଜ୍ ଆସିବ ତ ମୁଁ ଚିନ୍ତା କରିବି ନାହିଁ। ତ ବେସିକାଲି କହିବାକୁ ଗଲେ ଭିଡ଼ିଓଟା ଡେଡିକେଟ୍ ହେଇଛି ଯେଉଁମାନେ ଅତ୍ୟଧିକ ଚିନ୍ତାଗ୍ରସ୍ତ ଅଛନ୍ତି, ବର୍ତ୍ତମାନ ସମୟରେ ବହୁତ ଡିପ୍ରେସନ ଅଛନ୍ତି, ଟେନସନ ନେଉଛନ୍ତି। ତେବେ ସର୍ବପ୍ରଥମେ ମୁଁ ଏଠାରେ କହିବି କି ପିଲାମାନେ, ଯେହେତୁ ନଭେମ୍ବର ମାସର ପ୍ରଥମ ସପ୍ତାହ ପଳେଇ ଯାଇଛି, ତ ଆମ ପାଖରେ କୌଣସି ବି ଆଉ ଡାଟା ସେମିତି ସେପାରେଟଲି ବା ପର୍ଟିକୁଲାରଲି ନାହିଁ କୋଉ ଡେଟ୍ରେ ତମର ସେକେଣ୍ଡ ଫେଜ୍ ଆସିବ। କିନ୍ତୁ ଏତିକି ଗୋଟିଏ କଥା ମୁଁ କହିବି କି ମୋର ଯେତିକି ଅଭିଜ୍ଞତା, ମନେ ରଖ ପିଲେ, ତମର ସେକେଣ୍ଡ ଫେଜ୍ ନିଶ୍ଚିତ ଭାବରେ ଆସିବ, କନଫର୍ମ ଏଟା ଆସିବ। କିନ୍ତୁ କେବେ ଆସିବ ସେଟା ଆଉ ପର୍ଟିକୁଲାରଲି ମୁଁ କହିପାରିବି ନାହିଁ, କାରଣ ଆମର ପ୍ରାୟତଃ ଗୋଟେ ବା ଦୁଇଟା ଅନୁମାନ ସବୁ ଫେଲ୍ ହେଇଗଲା। କାରଣ ଆମେ ଅନୁମାନ କରିଥିଲୁ ହୁଏତ ଅକ୍ଟୋବର ଶେଷ ସୁଦ୍ଧା ଆସିଯିବ ତମର ସେକେଣ୍ଡ ଫେଜ୍। ପୁଣି ତାପରେ ଯେହେତୁ ସେକେଣ୍ଡ ଫେଜ୍ ବିତିଗଲା ବା ବାତ୍ୟା ଆସିଥିଲା, ତ ତାର ଯେତିକି ଅନ୍ୟାନ୍ୟ ସବୁ ବ୍ୟବସ୍ଥା ରହିଥିଲା, ତ ଆମେ ସେକେଣ୍ଡ ଯେତେବେଳେ ଭାବିଲୁ ନାଇଁ, ହୁଏତ ମେ ବି ଦୀପାବଳି ପରେ ପରେ କିମ୍ବା ପ୍ରଥମ ସପ୍ତାହ ଭିତରେ ଆସିଯିବ। ତ ଆଜି ପିଲେ ହଉଛି 8 ତାରିଖ, ତମମାନେ ଜାଣିଛ, ଯୋଉଟା କି ନଭେମ୍ବର ମାସର ସେକେଣ୍ଡ ୱିକ୍ ଷ୍ଟାର୍ଟ ହେଲା ତାରିଖ ଅନୁସାରେ, ବାର ଅନୁସାରେ ଯାବତ ହେଇନି। ତଥାପି ମୁଁ ପର୍ଟିକୁଲାର ଡେଟ୍ କହିପାରିବିନି କୋଉ ଡେଟ୍ରେ ଆସିବ ବୋଲି, କାରଣ ମୁଁ ଦେଖ ସାମ୍ ସହିତ ଡାଇରେକ୍ଟଲି ଲିଙ୍କ ନାହିଁ। ମୁଁ ବି ତମ ଭଳିଆ କେବଳ ଇନଫର୍ମେସନ ସେକେଣ୍ଡ ପାର୍ଟିଠୁ ଆଣୁଛି, ଦେନ୍ ତମକୁ ପ୍ରୋଭାଇଡ କରୁଛି। ତ ଯେହେତୁ ଆମ ପାଖରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ, ତେଣୁକରି ପିଲାମାନେ ମୁଁ ଗୋଟିଏ ସଜେସନ କରିବି, ତମେମାନେ ଅପେକ୍ଷା କର, ଧୈର୍ଯ୍ୟ ରଖ। ଧୈର୍ଯ୍ୟ ରଖିଲେ, ଅପେକ୍ଷା କଲେ ନିହାତି ଭାବରେ ତମେ ଯୋଉଠି ନା ସେଇଠି ଗୋଟେ ସିଟ୍ ପାଇଯିବ, ଆଡମିସନ ନେଇକି ରେଗୁଲାର ପାଠ ପଢିପାରିବ। ଆଉ ବହୁତ ସାରା ପିଲାମାନେ ୱରିଡ ହେଇଯାଉଛନ୍ତି କି କହୁଛନ୍ତି ଗୋଟିଏ କଥା ବାର ବାର, ମାନେ ବିଭିନ୍ନ କମେଣ୍ଟ ବକ୍ସରେ ଭିଡିଓର, ତା ସହିତ ପର୍ସନାଲ ବି ମେସେଜ କରୁଛନ୍ତି କି ଭାଇ, ଆମର ମାନେ ଯୋଉ ସେକେଣ୍ଡ ଫେଜଟି ଆସୁନି, କିନ୍ତୁ ଆମର କଣ ମ୍ୟାକ୍ସିମମ୍ କଲେଜ ବା ୟୁନିଭର୍ସିଟି ଗୁଡ଼ିକରେ କଣ ହେଲାଣି ନା welcome ହେଇଗଲାଣି। ତ ମୁଁ ଗୋଟିଏ କଥା ପଚାରିବି ପିଲେ, ତମେ ପାଠ ପଢିବାକୁ ଚାହୁଁଛ ନା ୱେଲକମର ଭୋଜି ଖାଇବାକୁ ଯିବାକୁ ଚାହୁଁଛ? ସିଧା କଥା, welcome ହଉ କି ତମର ପାଠ ପଢା ହେଇଯାଉ, ସେଥିରେ ତମର ଲେନଦେନ ନାହିଁ। ପ୍ରଥମ, ଯେହେତୁ ତମେ ଆଡମିସନ ନେଇ ନ ପିଲେ, ତ ଯେଯାବତ ସିଟ୍ ଗୁଡ଼ିକ ଫିଲ୍ଅପ୍ ହେଇନି, କୌଣସି ବି ଜାଗାରେ ମନେ ରଖିଥା ଆଗତୁରା ପରୀକ୍ଷା ହେବ ନାହିଁ। ଆଉ ତମେ ଯଦି କହିବ ସେଠି ନାଇଁ, ମୁଁ ଲେଟରେ, ଆପଣ ଏମିତି କଣ କହୁଛନ୍ତି, ମୁଁ ଲେଟରେ ଆଡମିସନ ନେବି, ମୋର ଏକ୍ଜାମ ଖରାପ ହବ। ଆରେ ଭାଇ, ଯଦି ଏତେ କେୟାର ଥିଲା, ପ୍ରଥମ କଥା ସିପିଟି ଟାଇମରେ ତମେ ଭଲସେ ପ୍ରିପେୟାର ହବାର ଥିଲା, ବୁଝିପାରୁଛ ତ? ଯେହେତୁ ତମେ ଅଲରେଡି ଭୁଲ କରିଦେଇଛ, ସେ ଭୁଲର ସମାଧାନ ପୁଣି କେମିତି ଗୋଟେ କରିବା ପାଇଁ ବାଟ ଗଭର୍ଣ୍ଣମେଣ୍ଟ ପୁଣି ବାହାର କରିକି ଧୀରେ ସ୍ଥିର ଭାବରେ ଛାଡିବ, ତ ସେ ପର୍ଯ୍ୟନ୍ତ ତମେ ଅପେକ୍ଷା କରିବ। ଆଉ ତମେ କହିବ, ବହୁତ ସାରା ପିଲା କହୁଛନ୍ତି ଭାଇ, ସେକେଣ୍ଡ ଫେଜ୍ ଆସିନି, ଅମକା କଲେଜ ମାନଙ୍କରେ welcome ସରିଗଲାଣି, ପଢାପଢି ଏତିକି ହେଲାଣି। ଏଟା କମନ କଥା। ପ୍ରତ୍ୟେକ ବର୍ଷ +2, +3 ଯୋଉମାନେ ବି ସ୍ପଟରେ ଆଡମିସନ ନିଅନ୍ତି, ତାଙ୍କ ସମୟରେ ପ୍ରାୟତଃ ଅଧାରୁ ଅଧିକ ପଢା ସରିଯାଇଥାଏ। ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତି ବୋଲି ସେମାନଙ୍କୁ ଟିକେ ପ୍ରୋବ୍ଲେମ ହୁଏ। ଏତିକି ହଉଛି ଅସୁବିଧା। ତମେ ଯଦି ମୂଳରୁ ପଢିଥାନ୍ତ ଭଲସେ ମନେ ଦେଇକି, ତ ଏମିତି ତମେ ପଛୁଆ ରହିନଥାନ୍ତ, ବୁଝିପାରୁଛ ତ? ଗୋଟେ ଆଡୁ ତମେ କମି କଲା ବୋଲି ଆଉ ଗୋଟେ ଆଡୁ ତମକୁ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି। ତ ମୁଁ ଏଠାରେ କହିବି କି ଏଇଟା ସବୁ ଇଗ୍ନୋର କର। Welcome, ପଢାପଢି ସେଟାରେ କିଛି ବିଶେଷ ନାହିଁ। ମୂଳ କଥା ହେଲା, ଯେହେତୁ ତମେମାନେ ଟିକେ ପଛେଇ ଯାଇଛ, ତ ସେଥିପାଇଁ ନିଜେ ମଧ୍ୟ ପ୍ରସ୍ତୁତ ହଉଥିବ। ଦେଖ କୋଉଠି କଣ ସିଟ୍ ଭାକାଣ୍ଟ ଅଛି, କେତେ କଣ ଆଉ ସିଟ୍ ବଳିଛି, କୋଉଠି ତମର ହବଲା ଭଳିଆ ଚାନ୍ସ ଲାଗୁଛି, ସେ ଅନୁସାରେ ରେଡି ହେଇକି ଥାଅ। ଯୋଉଠି ବି ତମର ଆଡମିସନ ପ୍ରୋସେସ ବାହାରିବ ସେକେଣ୍ଡ ଫେଜ୍, ମୁଁ ଅପଡେଟ୍ ଦେବି। ଆଡମିସନ କରିବା ମାତ୍ରକେ ତମେ ପଢାପଢିରେ ଲାଗିବ ପ୍ରଥମ। ଦେନ୍ ତାପରେ ବହୁତ ପିଲା ୱରିଡ ହଉଛନ୍ତି ସ୍କଲାରସିପ କଥା। ଦେଖ ପିଲା, ସ୍କଲାରସିପ ଯେଯାବତ ତମମାନଙ୍କର ଆଡମିସନ ସରିଛି ସରିନି, ସ୍କଲାରସିପ କୁଆଡେ ବି ଯିବନି, ଡେଟ୍ ଏକ୍ସଟେଣ୍ଡ ହଉଥିବ। ତ ସେଥିପାଇଁ ବି କେହି ୱରିଡ ହୁଅନି। ଯୋଉଟା କି ମୁଁ ଆଜି ଗୋଟେ ବଡ ଜିନିଷ ତମମାନଙ୍କୁ ଦେଖେଇବି, ଅପଡେଟ୍ ଦେବି, ଯୋଉଟା ଆଟଲିଷ୍ଟ ତମେ ଜାଣିଲେ କିଛିଟା ଚିନ୍ତା ମୁକ୍ତ ହେଇପାରିବ, ଚାପଗ୍ରସ୍ତ ଯୋଉ ଅଛ ତା ଦେହରୁ କିଛିଟା ଓହରି ପାରିବ। ତ ସେଥିପାଇଁ କେୟାରଫୁଲି ଭିଡିଓଟିକୁ ପ୍ରଥମରୁ ଶେଷ ଯାଏ ନିହାତି ଭାବରେ ଦେଖିବ, ହେଲା। ଆଉ କଣ କଣ ସବୁ ଡାଟା ରହିଛି ତାକୁ ମୁଁ ତମକୁ ପ୍ରୋଭାଇଡ କରିବି। ତମେ ଶୁଣିଲେ ତମେ ବି ଆଶ୍ଚର୍ଯ୍ୟ ହେଇଯିବ ପିଲେ, ଏତେ ସାରା ସିଟ୍ ବଳିଛି, ଏତେ ସାରା ଜିନିଷ ଆହୁରି ଥାଇକି ବି ତମେ ମାନେ ବହୁତ ସାରା ପିଲା କଣ ହଉଛ ନା ଦିଗହରା ହେଇଯାଉଛ, ଆଶାହରା ହେଇଯାଉଛ, ଆଉ ଜମା କହୁଛ ନାଇଁ, ଆମ ଦ୍ଵାରା ହବନି। ଆରେ, ଟିକେ ଧୈର୍ଯ୍ୟ ରଖିବାକୁ ପଡିବ। ତେବେ ପିଲାମାନେ, ଏଠାରେ ଦେଖିପାରୁଥିବ ତମର ଇ ଆଡମିସନର ଷ୍ଟାଟିଷ୍ଟିକ୍ସ ଏଟା। ତମମାନେ ଯୋଉମାନେ ବେଶୀ ବ୍ୟଗ୍ର ହେଇଯାଉଛ, ତାଙ୍କୁ ବୁଝେଇବା ପାଇଁ କେବଳ ମୁଁ ଏ ଭିଡିଓଟା କରୁଛି, ଯୋଉଟା ଅଛି 24-25ର। ଦେଖିପାରୁଥିବ ଏଇ ବର୍ଷର ଟୋଟାଲ ଇନଷ୍ଟିଟ୍ୟୁସନ କେତେ ଜଣ ଅଛନ୍ତି ବା କେତେଟା କଲେଜ ଗୁଡ଼ିକ ପାର୍ଟିସିପେଟ କରିଛନ୍ତି ଆମର ସିପିଇଟି ପିଜି ଏଣ୍ଟ୍ରାନ୍ସରେ ଦେଖ ବା ଆଡମିସନ ପ୍ରୋସେସରେ 116ଟି। ତା ସହିତ ଦେଖ ଇନଟେକ୍ କାପାସିଟି, ଏଇଟା ଇମ୍ପୋର୍ଟାଣ୍ଟ ଟିକେ ଦବ, ବହୁତ ଗୁରୁତ୍ୱପୂର୍ଣ୍ଣ ପିଲା।
ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା ଟିକେ ଦେଖ। ଦେଖ, ଏଠି ଯୋଉ ଇନଟେକ୍ କାପାସିଟି ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି କହିବାକୁ ଗଲେ, ହେଲା। ତ ଏଇ ଯୋଉ ଇନଟେକ୍ କାପାସିଟି ଅଛି ତମର ବର୍ତ୍ତମାନ ପିଲେ, ଦେଖ, ଏଠି ଯୋଉ ଅଛି ଇନଟେକ୍ କାପାସିଟି ପିଜିର କେତେ? 29,559ଟି। ସେଭଳି ଦେଖ, ଡାଟା କ'ଣ କହୁଛି ତମର ନା number of applicants with payment, ଅର୍ଥାତ୍ ପେମେଣ୍ଟ କରିକି କେତେ ଜଣ ଆପ୍ଲିକାଣ୍ଟ ଆପ୍ଲିକେସନ ପକେଇଥିଲେ, 62,544। କେତେ ଜଣ ପିଲା ଆପ୍ଲାଏ କରିଛନ୍ତି, ପିଜି ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଛନ୍ତି, 63,178। ଆପ୍ଲାଏ କରିଥିଲେ କିନ୍ତୁ ପେମେଣ୍ଟ କରିନଥିଲେ, ହେଲା। ପେମେଣ୍ଟ କରିଥିଲେ କେତେ? 62,544। ତାପରେ ଦେଖ, ନମ୍ବର ଅଫ ଗାର୍ଲସ, ଝିଅ ପିଲାମାନେ ଆପ୍ଲାଏ କରିଥିଲେ କେତେ? 43,626। ପୁଅ ପିଲା ଆପ୍ଲାଏ କରିଥିଲେ କେତେ? 21,358। ବୁଝିପାରୁଛ? ଦେନ୍ ଦେଖ, କେତେ ଜଣ ଟ୍ରାନ୍ସଜେଣ୍ଡର ଆପ୍ଲାଏ କରିଥିଲେ? ମାତ୍ର ତିନି ଜଣ। ତା ସହିତ ଦେଖ, ଏଠି ଲେଖା ହେଇଛି total number of boys admitted, ଅର୍ଥାତ୍ 2024-25 ଶିକ୍ଷାବର୍ଷରେ କେତେ ଜଣ ପୁଅ ପିଲାଙ୍କୁ ଆଡମିସନ ମିଳିଛି। କେତେ ନା 6527 ଜଣ ପିଲାମାନେ ଆଡମିସନ କରିଛନ୍ତି। ପକେଇଥିଲେ କେତେ? 21,358। ତ ଭାବିପାରୁଥିବ ପୁଅ ପିଲାମାନଙ୍କର କମ୍ପିଟିସନଟା କେତେ କମ୍। ଝିଅ ପିଲାମାନେ କେତେ ଜଣ ଆଡମିସନ ନେଇଛନ୍ତି ଦେଖ ଏଠି, 15,464। ପକେଇଥିଲେ କେତେ? 43,000। ତ ଭାବ କେତେ ବଡ଼ ଏମାଉଣ୍ଟ କମୁଛି ଏଠି, ହେଲା। ଏଇଟା ହଉଛି ପିଲେ ବର୍ତ୍ତମାନ ପାଇଁ ଗୋଟେ ବଡ଼ ଜିନିଷ ଏଇଠି ଅଛି। ଦେଖ, ଟୋଟାଲ ଆଡମିସନ ଟେକେନ୍, ବର୍ତ୍ତମାନ ସମୟରେ ତମର ପିଜି ଆଡମିସନ ପାଇଁ ଟୋଟାଲ କେତେ ଜଣ ପିଲା ଆଡମିସନ ନେଇଛନ୍ତି, ଏଇଠି ଦେଖିପାରୁଥିବ, ଉଲ୍ଲେଖ ହେଇଛି କେତେ? 21,991, ଧର 22,000। ତମର 22,000 ପିଲା ବର୍ତ୍ତମାନ ସମୟରେ ଆଡମିସନ ନେଇଛନ୍ତି। ତମର ଇନଟେକ୍ କାପାସିଟି କେତେ ଅଛି ମୁଁ ଏଠି କହିଲି। ଦେଖ, ପ୍ରାୟତଃ କହିବାକୁ ଗଲେ 29,500। 22,000 ଯଦି ଏଠି ଆଡମିସନ ନେଇଛନ୍ତି, ଆଉ ବଳୁଛି କେତେ? 7,500 ସିଟ୍। ବୁଝିପାରୁଛ? 7,500 ସିଟ୍ ଅଛି ପିଲା। ତମେ ନିଜେ ଚିନ୍ତା କର, ଗଭର୍ଣ୍ଣମେଣ୍ଟ ନେଇକି ଏଇଟା କଣ ଛେଳି, ଗୋରୁ ଗାଈ, ମେଣ୍ଢାକୁ ନେଇକି ଆଡମିସନ ଦବ କି? ପିଲାଙ୍କୁ, ତମ ଭଳିଆ ପିଲାଙ୍କୁ ହିଁ ଆଡମିସନ ଦବ। ତ 7,500 ସିଟ୍ ଯୋଉଠି ଅଛି, ତମେ ଭାବି ପାରୁଛ ତ ଗଭର୍ଣ୍ଣମେଣ୍ଟର କେଡେ ବଡ ଏମାଉଣ୍ଟ ରାଜସ୍ୱ ଆଦାୟ ହବ? ଆଉ ସେ ସେଇଆକୁ କ୍ୟାନସଲ କରିଦବ ବା ବାହାର କରିବନି ବୋଲି, ଯୋଉମାନେ ବି କହୁଛ ଆଉ ବାହାରିବନି କି ଆସିବନି ବୋଲି, ହେଲା। ତ ଏଇଠୁ ମୁଁ ବାସ୍ ଏତିକି ଅପଡେଟ୍ ଦେବି ଏଇ ଭିଡିଓରେ କି ପିଲାମାନେ ଜମା କେହି ଟେନସନ ନିଅନି। ମାତ୍ର ତମର 29,000 ଅଧା ସିଟ୍ରୁ ତମର ପ୍ରାୟତଃ 22,000 ପିଲା ଆଡମିସନ ନେଇଛନ୍ତି। ଆହୁରି ବି ଗୁଡାଏ ସିଟ୍ ବଳି ଯାଇଛି। କେବଳ ଧୈର୍ଯ୍ୟ ଧରିକି ଅପେକ୍ଷା ରଖ ପିଲେ। ତାର ନିର୍ଦ୍ଦିଷ୍ଟ ସମୟ ଆସିଲେ ସେ ଅଟୋମେଟିକାଲି ନୋଟିଫିକେସନ ଆଣିବ, ଆଡମିସନ ପ୍ରୋସେସ ଷ୍ଟାର୍ଟ ହେବ ଏବଂ ତମମାନେ ମଧ୍ୟ ସିଟ୍ ପାଇବ। ପ୍ରଥମ। ଦ୍ୱିତୀୟ କଥା ହେଲା, ଆଉ ତମେ ମାନେ କେହି ବ୍ୟଗ୍ର ହୁଅନି। ଅନ୍ୟାନ୍ୟ ଯୋଉ ପରିବେଶକୁ ଦେଖି, ପରିସ୍ଥିତି, welcome, scholarship, ସେଇଟା ଦେଖିକି ଜମାରୁ ବି ନିଜେ ମତିଭ୍ରଷ୍ଟ ହୁଅନି, ଦିଗହରା ହୁଅନି। କାରଣ ଏଇଟା ତୁମେ ଦେଖିଲେ ତୁମେ ହିଁ ପଛେଇ ଯିବ, ମେଣ୍ଟାଲି ତମେ ୱିକ୍ ହେଇଯିବ। ମେଣ୍ଟାଲି ୱିକ୍ ହେଇଗଲେ ତମେ ଏଇ ଯୋଉ ଲଢେଇ ଚାଲିଛି ଏଇନା ଆଡମିସନର, ତମେ ତା ଦେହରେ ଜିତି ପାରିବ ନାହିଁ, ହେଲା। ବାସ୍, ମୁଁ ଏତିକି କହିବି ପିଲାମାନେ କି ଦେଖିପାରୁଥିବ ଫିଗର କି ମାତ୍ର 21,000 ପିଲା ଆଡମିସନ ନେଇଛନ୍ତି, 22,000 ଧରିନିଅ, ଆହୁରି ବି ସିଟ୍ ଗୁଡ଼ିକ ବଳିଛି। କେହି ଟେନସନ ନିଅନି। ଆଉ କନଫର୍ମ ଥାଅ, ସେକେଣ୍ଡ ଫେଜ୍ ଆସିବ, କିନ୍ତୁ କେବେ ଆସିବ ଆମେ ସେଇ ଡେଟଟା ପର୍ଟିକୁଲାର କହିପାରୁନାହୁଁ କି ସାମ୍ସ ବି କହିପାରୁନାହାନ୍ତି। କିନ୍ତୁ ତଥାପି ଆମେ ୱେଟ୍ କରିବା। ଯେବେ ବି ଆସିବ, ମୁଁ ନିହାତି ଭାବରେ ଅପଡେଟ୍ ଦେଇଦେବି। କି ଏବେ ଆଶା କରିବି ପିଲାମାନେ, ଏଇ ଭିଡିଓରୁ ତମମାନେ କିଛିଟା ତଥ୍ୟ ପାଇଥିବ, ଡିଟେଲ୍ସ ପାଇଥିବ, ଆଟଲିଷ୍ଟ ତମର କିଛିଟା ଚିନ୍ତା ହାଲକା ହେଇଯାଇଥିବ। ଯଦି କିଛିଟା ତମକୁ ଏଥିରୁ ସାହାଯ୍ୟ ମିଳିପାରିଛି ଭିଡିଓ ମାଧ୍ୟମରୁ, ନିହାତି ଭାବରେ ଭିଡିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବ। ଦେଖା ହବ ଆଉ ଗୋଟେ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।